ଭିତରକନିକା ଓ ତା ସଂଲଗ୍ନ ଆଖପାଖ ନଦୀରେ ଚାଲିଛି କୁମ୍ଭୀର ଗଣନା। କୁମ୍ଭୀର ଗଣନା କେମିତି କ'ଣ ଚାଲିଛି, କୁମ୍ଭୀରର ଜୀବନଶୈଳୀ କେମିତି, ଏ ବିଷୟରେ ଆମେ ଟିକେ ଜାଣିବା। ଆମ ପାଖରେ ଅଛନ୍ତି କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର। ଆଜ୍ଞା, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆଜ୍ଞା, କହିବେ, ପାଣି ଭିତରେ ସାଧାରଣତଃ କୁମ୍ଭୀର ରୁହେ, ୟା ଗଣନା ପ୍ରକ୍ରିୟା କେମିତି କ'ଣ ହୁଏ?
ଦେଖନ୍ତୁ, କୁମ୍ଭୀର ଗୋଟେ ସରୀସୃପ ଜାତୀୟ ଜୀବ। ତେଣୁ ସେମାନେ ଅତ୍ୟଧିକ ଶୀତ ସହିପାରିବେନି କି ଅତ୍ୟଧିକ ଗରମ ସହିପାରିବେନି। ତେଣୁ ଆମର ଖରାଦିନେ ସେମାନେ ପାଣିରେ ରହନ୍ତି, ବାହାରନ୍ତିନି, ନଦୀ ପଠାକୁ ବାହାରନ୍ତିନି। ତେଣୁ ଆମକୁ ଗଣିବା ସହଜ ହୁଏନି। ଶୀତଦିନେ ଯେହେତୁ ଭୀଷଣ ଶୀତ ହୁଏ, ସେମାନେ ଖରା ପୋଇବା ପାଇଁ ନଦୀ ପଠାକୁ ବାହାରି ଆସନ୍ତି। ତେଣୁ ବହୁତ ସଂଖ୍ୟାରେ କୁମ୍ଭୀର ଆମର ଯେଉଁ ବିସ୍ତୀର୍ଣ୍ଣ ନଦୀ ପଠା ଅଛି ଭିତରକନିକାର, ସେମାନେ ଖରା ପୁଅନ୍ତି। ଇଭେନ୍ ବି ଦିନ ଯାକ ସେମାନେ ଖରାରେ ପଡ଼ନ୍ତି। ଆଉ ଯଦି ତାଙ୍କୁ ଡିଷ୍ଟର୍ବ କଲେ ସେମାନେ ପାଣିକି ଆସନ୍ତି। ତେଣୁ ଆମର ଏ ଭିତରକନିକା ଏଭଳି ଏକ ଆର୍ଦ୍ର ଅଞ୍ଚଳ କି କୁମ୍ଭୀର ହାବିଟାଟ୍ କି ଭାରତରେ ବହୁତ କ୍ୱଚିତ ଅଛି। ଆମର ତିନିଟା ହାବିଟାଟ୍ ଅଛି ଇଣ୍ଡିଆରେ ବର୍ତ୍ତମାନ, ହେଉଛି ସୁନ୍ଦରବନ ବହୁତ ବଡ଼, ଆଉ ତାପରେ ଆଣ୍ଡାମାନ ଆଉ ଭିତରକନିକା। ଭିତରକନିକାରେ ଆମର 70 ଭାଗ ବଉଳା କୁମ୍ଭୀର ଅଛନ୍ତି ଭାରତରୁ କମ୍ପାରିଜନରେ। ତେଣୁ ଏଠି ଆମେ ପ୍ରତିବର୍ଷ ଶୀତଦିନେ କୁମ୍ଭୀର ସଂଖ୍ୟା ଆକଳନ କରାଯାଏ, ଯେଉଁଟାକି ଆମର ଇଣ୍ଡିଆରେ କେଉଁ ଜାଗାରେ ଏମିତି ପ୍ରତିବର୍ଷ ଗଣନା ହେଉନି। ତେଣୁ ଏ ବର୍ଷର ଆମର ଗଣନା ତିଥି ଅନୁଯାୟୀ ଆମେ କରିଛୁ। ଅନ୍ଧାର ପକ୍ଷ ହେଇଥିବ, ଜୁଆର ଛାଡ଼ ଆମକୁ ପାଉଥିବୁ, ତିଥି ଅନୁଯାୟୀ ଜୁଆର ଛାଡ଼ ହୁଏ। ତେଣୁ ଆମେ ନଦୀ ପଠା ତଳେ ଆମର ଅତ୍ୟଧିକ ଦେଖାଯାଉଥିବ, ସେଇ ସମୟରେ ଛାଡ଼ ସମୟରେ ଆମେ କୁମ୍ଭୀର ଦିନରେ ଗଣିଥାଉ। ରାତିରେ ବି ସେମିତି ଆମେ ସ୍ପଟ୍ ଲାଇଟ୍ ପକାଇ ଛୋଟ ଛୁଆଙ୍କୁ ଗଣିଥାଉ। ଛୋଟ ଛୁଆମାନେ 1.5 ଫୁଟର ହ୍ୟାଚଲିଂ ଠାରୁ 6 ଫୁଟ ଜୁଭେନାଇଲ୍ ପର୍ଯ୍ୟନ୍ତ ଆମେ ରାତିରେ ବେଶୀ ସଂଖ୍ୟାରେ ପାଇଥାଉ। ଗୋଟିଏ ନାଳରେ କ୍ରିକ୍ରେ ଯଦି ଆମେ ଦିନରେ ଜମା 25-30ଟା ପାଇଲୁ, ସେଇ କ୍ରିକ୍ରେ ରାତିରେ ଆମେ ଗଣିଲେ ପାଖାପାଖି 100ଟା ଆମେ ଦେଖିପାରିବୁ। ତେଣୁ ଆମେ ସେଇଠି ଛୋଟ ଛୁଆ ହିସାବଟା ଆମେ ରାତି ହିସାବ ନେଇଥାଉ। ଆଉ ଦିନରେ ଯେଉଁ ଛୁଆମାନଙ୍କୁ ଆମେ ଗଣିଲୁ ନା ବଡ଼ମାନଙ୍କୁ, ସେମାନଙ୍କୁ ଆମେ 6 ଫୁଟରୁ ଉର୍ଦ୍ଧ୍ୱ ତାକୁ ହିସାବକୁ ନେଇଥାଉ। ତେଣୁ ଦୁଇଟାକୁ ମିଶାଇଲା ପରେ ଆମର ଟୋଟାଲ ପପୁଲେସନ୍ ଆସେ। ଭିତରକନିକାରେ ଆମର ଏ ଏରିଆ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି। ନଦୀ ନାଳ ପ୍ରାୟ 300 ସାଙ୍ଚୁଆରୀ ଅଭୟାରଣ୍ୟ ମିଶି ଜାତୀୟ ଉଦ୍ୟାନ ମିଶି 300 କିଲୋମିଟର ଲମ୍ବାରେ। ତା ବ୍ୟତୀତ ଆମର ଯେଉଁ ନଦୀ ନାଳ ଆସାମ ସଂଲଗ୍ନ ନଦୀ ନାଳ ଅଛି, ତାକୁ ବି ଗଣାଯାଉଛି। ତେଣୁ ଆମର 22ଟା ୟୁନିଟ୍ ହେଇଛି 4ଟା ରେଞ୍ଜରେ। ଆଉ ଭିତରକନିକାରେ ଆମର ଅତ୍ୟଧିକ ବେଶୀ ରେଞ୍ଜ ହେଇଛି, because ଭିତରକନିକା କନିକା ରେଞ୍ଜଟା ବଡ଼ ଏରିଆ। ତେଣୁ ଆମର ଦିନରେ ଗଣା ହେଉଛି, ରାତିରେ ଗଣା ହେଉଛି, ଦୁଇ ପ୍ରକାର ଗଣନାର ମିଶିଲେ ତାପରେ ରେଜଲ୍ଟ ଆମର ଆସୁଛି।
ଆପଣ ଦୀର୍ଘ ଦିନ ହେଲାଣି କୁମ୍ଭୀର ଉପରେ ଗବେଷଣା କରୁଛନ୍ତି, କୁମ୍ଭୀର ଜୀବନଶୈଳୀ ଉପରେ ଆପଣ ଅନୁଧ୍ୟାନ କରୁଛନ୍ତି। ଆଜ୍ଞା, କୁମ୍ଭୀର ଉପରେ କହିବେ କ'ଣ ତାର ସ୍ୱତନ୍ତ୍ରତା ରହିଛି?
କୁମ୍ଭୀରର ସ୍ୱତନ୍ତ୍ର ହେଉଛି, କୁମ୍ଭୀର ଗୋଟେ ପ୍ରି ହିଷ୍ଟୋରିକ୍ ଆନିମଲ୍। ତା ମାନେ ବହୁତ ଡାଇନୋସର ଅମଳରୁ ସେ ଷ୍ଟ୍ରଗଲ୍ କରି ବଞ୍ଚିକିରି ଆସିଛି। ଡାଇନୋସର ପଳେଇଲେ, ତେଣୁ ଏ ସରୀସୃପଟି ଆମର ବହୁତ ଷ୍ଟ୍ରଗଲ୍ କରି କରି ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ତାଙ୍କର ଜୀବନ ପ୍ରଣାଳୀ ବହୁତ ଷ୍ଟ୍ରଙ୍ଗ। ସେମାନେ ନଦୀରେ ରହନ୍ତି ଯେତିକି ସମୟ, ବାହାରକୁ କେବଳ ମା ଅଣ୍ଡା ଦେବା ପାଇଁ ଆସେ। ତିନି ଜାତୀୟ କୁମ୍ଭୀର ଆମର ଭାରତରେ ଅଛନ୍ତି, ଓଡ଼ିଶାରେ ସେ ତିନି ଜାତୀୟ ଅଛନ୍ତି। କିନ୍ତୁ ଆମର ଏ କୁମ୍ଭୀର ହେଉଛି ଏ ଯେଉଁ ଲୁଣା ଜଙ୍ଗଲ ଜୁଆରିଆ ନଦୀରେ ଏମାନେ ରହନ୍ତି। ମା କୁମ୍ଭୀର ତାର ଏଠି ଝାଟିମାଟି ସବୁ ହେନ୍ତାଳ ଖରଖରି କଲେକ୍ସନ୍ କରି ନଦୀରେ କ୍ରିକ୍ ଭିତରେ ଯାଇକରି ଗୋଟେ ଭଲ ଜାଗା ଦେଖି ଅଣ୍ଡା ଦିଏ। ଅଣ୍ଡାରୁ ଛୁଆ ବାହାରିଲା ପର୍ଯ୍ୟନ୍ତ ମା ଉପାସରେ ରହିକିରି 2.5 ମାସ ଉପାସ କରି ରହେ, ବାହାରକୁ ଆସେ ନା ଖାଇବା ପାଇଁ, କାରଣ ତା ଅଣ୍ଡାକୁ ବାରା ଗୁଦି ଖାଇଯିବେ। ତେଣୁ ଏ ଆମର ଏ ଯେଉଁଟା ଅଛି ଆମର ହାବିଟାଟଟା, ଏଇ କୁମ୍ଭୀର ହାବିଟାଟ, ଏଇଟା ଗୋଟେ ବହୁତ ଭଲ, ଖୁବ୍ ଭଲ ହାବିଟାଟ, ଖୁବ୍ ଭଲ ହାବିଟାଟ। ଆଉ ଏଥିରେ ଗୋଟିଏ ବିଶେଷତ୍ୱ ହେଉଛି, ଆପଣ ଯେଉଁଟା କହିଲେ ଯେ ଲୁଣା ଜଙ୍ଗଲ ରହିଲେ ବଉଳା କୁମ୍ଭୀର ରହିଛନ୍ତି। ଯେଉଁଠି ଲୁଣା ଜଙ୍ଗଲ ଧ୍ୱଂସ ହେଇଯାଇଛି, ସେଠି ଏ କୁମ୍ଭୀର ସବୁ ଲୋପ ପାଇଯାଇଛନ୍ତି। ଆମ ଭାରତରେ ବି ସେୟା ହେଇଛି, ଆମ ଓଡ଼ିଶାରେ ବି ମହାନଦୀ ଡେଲ୍ଟାରେ ବି ସେୟା ହେଇଛି। ଏବେ ବର୍ତ୍ତମାନ କେବଳ ଏଇ ଭିତରକନିକାରେ ଆମର ଭଲ କୁମ୍ଭୀର ଅଛନ୍ତି, ସଂଖ୍ୟା ଅଳ୍ପ ଅଳ୍ପ ବଢ଼ୁଛି। ଆମେ ବି ଆଉ ଅଣ୍ଡା କଲେକ୍ସନ୍ କରି ଛୁଆ ଛାଡ଼ୁନୁ, ନେଚର ତାର ଦାୟିତ୍ୱ ନେଇଛି ଆଉ ପପୁଲେସନ୍ ସ୍ଲୋଲି ବଢ଼ୁଛି।
ସବୁଠାରୁ ବଡ଼ କୁମ୍ଭୀର ଭିତରକନିକା କେଉଁଟା ଅଛି ଆଉ ତା ଲମ୍ବ କେତେ ଫୁଟ ଅଛି?
ଭିତରକନିକାରେ ଆମର ସବୁଠାରୁ ବଡ଼ କୁମ୍ଭୀର ଆମର 20-21 ଫୁଟ ଲମ୍ବ ବର୍ତ୍ତମାନ ଅଛନ୍ତି ଚାରୋଟି ଆମ ନଦୀ ନାଳ ଭିତରେ।
ଆଉ ଏଇ ଭିତରକନିକା ସେ ଆଗରୁ ବି ଆମର ଏଠି ଏଇ ଭିତରକନିକାର ଧାମରା ନଦୀରେ ଥିଲେ ସବୁଠାରୁ ବଡ଼ କୁମ୍ଭୀର ଥିଲା, 24 ଫୁଟ ଲମ୍ବର। ସେ 26 ମସିହାରେ ତାକୁ ସେମାନେ କନିକା ରାଜାଙ୍କର ସେ ବହୁତ କ୍ଷତି କଲା ଲୋକଙ୍କର, ତା ମାରି ଦେଇଥିଲେ। ତା ଖପୁରୀ ବର୍ତ୍ତମାନ କନିକା ପ୍ୟାଲେସରେ ବି ରଖାହେଇଛି, 1 ମିଟର ଲମ୍ବା ତାର ଖପୁରୀ। ତେଣୁ ଭିତରକନିକାରେ ଆମର ଯେତେ ଗୁଡ଼ିଏ କୁମ୍ଭୀର ଅଛନ୍ତି, ବଡ଼ କୁମ୍ଭୀର ଆକ୍ଚୁଆଲି 350 ଅଛନ୍ତି ମାଇ ଅଣ୍ଡିରା। ସେଥିରୁ ଅଧିକାଂଶ ଆମର 18 ଫୁଟରୁ ଲମ୍ବରୁ ଅଧିକା। ଆଉ ମାଇମାନେ ତ ବେଶୀ ବଢ଼ନ୍ତିନି, ସେ 12 ଫୁଟରୁ ଲମ୍ବ ବେଶୀ ହୁଏନି। ଅଣ୍ଡିରା ମାନେ ବଢ଼ନ୍ତି ଜୀବନ ଯାକ, ସେମାନେ ଅଳ୍ପ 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 ବଢ଼ି ଚାଲିଛନ୍ତି।
ଆଜ୍ଞା, ବହୁ ସମୟ ଦେଖିବା ପାଇଁ ମିଳିଛି କୁମ୍ଭୀର ଆଉ ମଣିଷ ଭିତରେ ଲଢ଼େଇ ଚାଲିଛି। ଏହାର ପରିସମାପ୍ତି କେବେ ହେବ ଆପଣ ବିଷାଦ ହିସାବରେ କହିପାରିବେ କି?
ନାଇଁ, ଖାଲି କୁମ୍ଭୀର ନୁହେଁ, ସବୁ ଜୀବଜନ୍ତୁ ଯେଉଁଠି ଅଛନ୍ତି, ହାତୀ ହେଲା, ହାତୀ ଲଢ଼େଇ କ'ଣ କମୁଛି କି? ସେମିତି ଉଲ୍ଫ ହେଲା, ୱାଇଲ୍ଡ ବୋର୍ ହେଲା। ତେଣୁ ଜୀବଜନ୍ତୁ ଆଉ ଯେଉଁଠି ଅଛନ୍ତି କିଛି ନା କିଛି ଲୋକମାନଙ୍କ ସହିତ ତାଙ୍କର ଇଏ ଟିକେ ରହୁଛି। ତେଣୁ ସେଇଟା କମିବ ଯେତେବେଳେ ଆମର ଲୋକମାନେ ଟିକେ ସତର୍କ ହେବେ। ସବୁ କୁମ୍ଭୀର କଥା, କୁମ୍ଭୀର ଆମେ ଚାହୁଁଛୁ ଯେ ଲୋକମାନେ ସେ ପୁରୁଣା ଅଭ୍ୟାସ ଛାଡ଼ି ଦିଅନ୍ତୁ, ନଦୀ ନାଳକୁ ସେ ଶୌଚାଳୟ ବ୍ୟବହାର କରନ୍ତୁନି, ନଦୀ ପଟାକୁ ନଦୀରେ ଗାଧାନ୍ତୁନି, ଯଦି ଗାଧିଏ ବାରିକେଡ଼ ଭିତରେ ଗାଧାନ୍ତୁ। ତାପରେ ଡିପାର୍ଟମେଣ୍ଟ ବି ଉଭୟ ବି ରେସ୍ପନ୍ସିବଲ୍ ଅଛି, ଡିପାର୍ଟମେଣ୍ଟ ବି ବହୁତ ଚେଷ୍ଟା କରୁଛନ୍ତି, ପ୍ରଚାର କରୁଛନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଲୋକମାନେ ଆସ୍ତେ ଆସ୍ତେ ସେ ଯେଉଁ ପୁରୁଣା ଅଭ୍ୟାସ ଛାଡ଼ି ଟ୍ୟୁବୱେଲରେ ବ୍ୟବହାର କରନ୍ତୁ, ସପ୍ଲାଏ ପାଣି ବ୍ୟବହାର କରନ୍ତୁ। ଯଦି ନଦୀରୁ ପାଣି ନେବାକୁ ଚାହୁଁଛନ୍ତି ମଟର ଲଗେଇ ପାଣି ଉଠେଇକି ନିଅନ୍ତୁ। ଆଉ ତାପରେ ନଦୀରେ କୁମ୍ଭୀର କାଁ ଭାଁ ଯାଆନ୍ତି। ଆମର 450 ବଡ଼ କୁମ୍ଭୀରରୁ କାଁ ଭାଁ ଗୋଟେ ଦୁଇଟା କେତେବେଳେ ଉପରକୁ ଉଠି ଯାଉଛନ୍ତି, ଯେହେତୁ ସବୁ ନଦୀ ନାଳ ମିଶିଛି, ଭିତରକନିକା ଦେଇକିରି ସମୁଦ୍ରକୁ ଯାଉଛି। ତେଣୁ ସିଏ ଯାଆନ୍ତି ଯେ ସେ ଫେରି ଆସନ୍ତି। ଆଜିକାଲି ଆଉ ଫେରି ପାରୁନାହାନ୍ତି, କାରଣ ଜାଲ ଫାଲ ବିକ୍ଷିପ୍ତ ହେଇଯାଇଛି, ଖାଇବାକୁ ନ ପାଇଲେ କେତେବେଳେ କେମିତି ଅସୁବିଧା ହେଉଛି।
ଆଜ୍ଞା, ଶେଷ କଥା, ଭିତରକନିକା ପାଇଁ କୁମ୍ଭୀର ପ୍ରସିଦ୍ଧ ନା କୁମ୍ଭୀରମାନଙ୍କ ପାଇଁ ଭିତରକନିକା ପ୍ରସିଦ୍ଧ?
ଉଭୟ ଉଭୟ ପାଇଁ ପ୍ରସିଦ୍ଧ। କାରଣ ମୁଁ କହିଲି ନା, ଲୁଣା ଜଙ୍ଗଲ ଯଦି ନ ରହିବ ଭିତରେ କୁମ୍ଭୀର ନାହିଁ। କୁମ୍ଭୀର ଗୋଟେ ଏମିତି ଜନ୍ତୁ, ଯେମିତି ଜଙ୍ଗଲରେ ହାତୀ ବୁଲିଲେ ଜଙ୍ଗଲଟା ସୁସ୍ଥ, ସେମିତି ଏ ଜଙ୍ଗଲରେ ଏଠି ନଦୀ ନାଳରେ କୁମ୍ଭୀର ଥିଲେ ମାନେ ଲୁଣା ଜଙ୍ଗଲ ସୁସ୍ଥ। ମୁଁ କହିଲି ନା, ଆମର ବର୍ତ୍ତମାନ ଯାହା ହେଇଛି ମହାନଦୀ ଡେଲ୍ଟା, ସେଠି କୁମ୍ଭୀର ଭରପୁର ଥିଲେ, କିନ୍ତୁ ବର୍ତ୍ତମାନ କ'ଣ ଲୁଣା ଜଙ୍ଗଲ କ୍ଷୟ ହେଇଗଲା, ବର୍ତ୍ତମାନ ସେଠି କୁମ୍ଭୀର ନାହାନ୍ତି। ଇଣ୍ଡିଆରେ ବି ସେମିତି ଆଣ୍ଡାମାନ ଏ ଯେଉଁ ତାମିଲନାଡ଼ୁ କୋଷ୍ଟରେ ନାହାନ୍ତି, ଆନ୍ଧ୍ରା କୋଷ୍ଟରେ ନାହାନ୍ତି, ଗୁଜୁରାଟରେ କୋଷ୍ଟ ନାହାନ୍ତି, କାରଣ ଜଙ୍ଗଲ ଅବସ୍ଥା ଭଲ ନୁହଁ। ତେଣୁ ଏ ଆପଣ ଯେଉଁଟା କୋଶ୍ଚିନ୍ କଲେ ବଢ଼ିଆ କୋଶ୍ଚିନ୍, ଉଭୟ ଉଭୟ ପରିପୂରକ।
ନିହାତି ଆମେ କହି ରଖିବା ଯେ ଉଭୟ ଭିତରକନିକା ଓ କୁମ୍ଭୀର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀଣ ନାୟକ।